Dear students and viewers, welcome to the English classes by AKM Sir. Dear students, ଆଜି ଆମେ ଓଡ଼ିଶା +2 ବୋର୍ଡ଼ର +2 ସେକେଣ୍ଡ ଇୟର୍ର ପଲିଟିକାଲ ସାଇନ୍ସ ଚାପ୍ଟରର ଦ୍ୱିତୀୟ ୟୁନିଟ୍ର ଚାପ୍ଟର 3 ସଂଘିୟବାଦ, ଭାରତରେ ସଂଘିୟବାଦ ଚାପ୍ଟରଟିର କିଛି MCQ important, most important question, MCQ question ଆଉ ଶୂନ୍ୟସ୍ଥାନ ପୂରଣ କୋଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ। ମୋର ବିଶ୍ୱାସ ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ନିହାତି ଦେଖିଲେ ହିଁ ଜାଣିପାରିବ, କାରଣ ଅଧିକାଂଶ କୋଶ୍ଚିନ୍ ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ସେଥିପାଇଁ ମୋର ବିଶ୍ୱାସ ସମସ୍ତେ ଭଲ ଭାବରେ ସେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କର ଆଉ ସହଜରେ କୋଶ୍ଚିନ୍ ଜାଣି ବି ପାରିବ। ପରୀକ୍ଷାରେ ବହୁତ କାମରେ ଆସିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, କେହି ବି ଇଗ୍ନୋର କରନି, ନିହାତି ଭାବେ ଦେଖିବା ପାଇଁ ଚେଷ୍ଟା କର। କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଫାର୍ଷ୍ଟ କୋଶ୍ଚିନ୍, ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍ ଅଟେ। କ ସମ୍ମେଳନର ବା ସମଷ୍ଟି, ଘ ସଂଘ, ଗ ବା ତୃତୀୟ ଗୋଷ୍ଠୀ, IV ସମୁଦାୟ। ରାଇଟ୍ ଆନ୍ସର୍ is ସମ୍ମେଳନ ବା ସମଷ୍ଟି। କ୍ୱେଶ୍ଚିନ୍ ନମ୍ବର 2, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍ ଅଟେ। କ ଐକିକ ବା ସଂଘୀୟ, II ସଂଘୀୟ ବା ଐକିକ, III ବ୍ୟାପକ ବା ସୀମିତ, IV ସୀମିତ ବା ବ୍ୟାପକ। ରାଇଟ୍ ଆନ୍ସର୍ is ସଂଘୀୟ ଏବଂ ଐକିକ। କ୍ୱେଶ୍ଚିନ୍ ନମ୍ବର 3, କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। କ 98, 99, 97, 96। ରାଇଟ୍ ଆନ୍ସର୍ is II 99। Question 5, ଯୁଗ୍ମ ତାଲିକାରେ ଡ୍ୟାସ୍ଟି ବିଷୟ ରହିଛି। I 52, II 53, III 50, IV 51। Right answer is I 52। Question number 6, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସମ୍ପର୍କ ହେଲେ ଡ୍ୟାସ୍ ଆଇନ ବଳବତ୍ତର ହୋଇଥାଏ। କ କେନ୍ଦ୍ର, II ରାଜ୍ୟ, III ଉଭୟ, IV କାହାରି ନୁହେଁ। ରାଇଟ୍ ଆନ୍ସର୍ is I କେନ୍ଦ୍ର। କ୍ୱେଶ୍ଚିନ୍ ନମ୍ବର 7, ଭାରତ ଏକ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। I କେନ୍ଦ୍ରପ୍ରସାରୀ, II କେନ୍ଦ୍ରାଭିମୁଖୀ, III ଐକିକ, IV ଗଣତାନ୍ତ୍ରିକ। The right answer is କେନ୍ଦ୍ରପ୍ରସାରୀ। Question number 8, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ ହୋଇଥାନ୍ତି। I ଅବଶେଷ, II ବିଶେଷ, III ଅର୍ଥନୈତିକ, IV ରାଜନୈତିକ। ରାଇଟ୍ ଆନ୍ସର୍ is I ଅବଶେଷ। କ୍ୱେଶ୍ଚିନ୍ ନମ୍ବର 9, ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି। I ରାଜ୍ୟ, II କେନ୍ଦ୍ର, III ଉଭୟ ରାଜ୍ୟ ଓ କେନ୍ଦ୍ର, IV ଉଚ୍ଚତମ ନ୍ୟାୟାଳୟ। ରାଇଟ୍ ଆନ୍ସର୍ is କେନ୍ଦ୍ର। ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳିଥାଏ। I ସଂଘୀୟ, II ଐକିକ, III ଗଣତାନ୍ତ୍ରିକ, IV Samajwadi. Right answer is I ସଂଘୀୟ। କ୍ୱେଶ୍ଚିନ୍ ନମ୍ବର 11, ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। I 250 ରାଷ୍ଟ୍ରପତି, 281 ପ୍ରଧାନମନ୍ତ୍ରୀ, 280 ପ୍ରଧାନମନ୍ତ୍ରୀ, 280 ରାଷ୍ଟ୍ରପତି। ରାଇଟ୍ ଆନ୍ସର୍ is IV 280 ରାଷ୍ଟ୍ରପତି। କ୍ୱେଶ୍ଚିନ୍ ନମ୍ବର 12, ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଇଥାଏ। I ଅର୍ଥ କମିଶନ, II ଯୋଜନା କମିଶନ, III ନିର୍ବାଚନ କମିଶନ, IV ସଂସଦ କମିଶନ। ରାଇଟ୍ ଆନ୍ସର୍ is II ଯୋଜନା କମିଶନ। କ୍ୱେଶ୍ଚିନ୍ 13, ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। I କେନ୍ଦ୍ର, II ରାଜ୍ୟ, III ଉଭୟ କେନ୍ଦ୍ର ଓ ରାଜ୍ୟ, IV କେହି ବି ନୁହନ୍ତି। ରାଇଟ୍ ଆନ୍ସର୍ is I କେନ୍ଦ୍ର। କ୍ୱେଶ୍ଚିନ୍ ନମ୍ବର 14, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। I ପ୍ରଧାନମନ୍ତ୍ରୀ, II ଅର୍ଥମନ୍ତ୍ରୀ, III ରାଷ୍ଟ୍ରପତି, IV ମୁଖ୍ୟ ବିଚାରପତି। ରାଇଟ୍ ଆନ୍ସର୍ is ରାଷ୍ଟ୍ରପତି। କ୍ୱେଶ୍ଚିନ୍ 15, ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାନ୍ତି। I 260, II 259, III 264, IV 262। Right answer is IV 262। Question 16, ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। I ରାଜ୍ୟପାଳ ରାଷ୍ଟ୍ରପତି, II ରାଷ୍ଟ୍ରପତି ରାଜ୍ୟପାଳ, III ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, IV ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ। ରାଇଟ୍ ଆନ୍ସର୍ is ରାଷ୍ଟ୍ରପତି ରାଜ୍ୟପାଳ। କ୍ୱେଶ୍ଚିନ୍ ନମ୍ବର 17, ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। I Seeley ଐକିକ, II Bryce କେନ୍ଦ୍ରୀଭୂତ, III ଗେଟଲି ନମନୀୟ, IV କେସି ହୋୟାର ପ୍ରାୟକଳ୍ପ। ରାଇଟ୍ ଆନ୍ସର୍ is IV K C Hoare ପ୍ରାୟକଳ୍ପ। Question 18, dash ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରନ୍ତି। I 314, II 332, III 315, IV 318। Right answer is II 312। Question 19, କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠନ କରାଯାଇଥିଲା। I Sarkaria, II Rajamannar, III Mehta, IV Pawar. Right answer is I Sarkaria. Question 20, ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। I କେନ୍ଦ୍ର, II ରାଜ୍ୟ, III ଯୁଗ୍ମ, IV କୌଣସି ତାଲିକାଭୁକ୍ତ ନୁହେଁ। Right answer is III ଯୁଗ୍ମ। କ୍ୱେଶ୍ଚିନ୍ 21, ଭାରତୀୟ ରାଷ୍ଟ୍ରସଂଘରେ ଡ୍ୟାସ୍ ଗୋଟିଏ ରାଜ୍ୟ ରହିଛି। I 25, II 26, III 30, IV 29। Right answer is IV 29। Question 22, dash ଯୋଜନା ଆୟୋଗର ଅଧ୍ୟକ୍ଷ ଅଟନ୍ତି। I ପ୍ରଧାନମନ୍ତ୍ରୀ, II ରାଷ୍ଟ୍ରପତି, III ଅର୍ଥମନ୍ତ୍ରୀ, IV ଉପରାଷ୍ଟ୍ରପତି। ରାଇଟ୍ ଆନ୍ସର୍ is I ପ୍ରଧାନମନ୍ତ୍ରୀ। କ୍ୱେଶ୍ଚିନ୍ 23, ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପନୀୟ ସମାହାର। I ବିଲୋପନୀୟ, II ଅବିଲୋପୀୟ, III ଦୃଢ଼, IV ଦୁର୍ବଳ। Right answer is ବିଲୋପୀୟ। Question 24, ସଂସଦ କେନ୍ଦ୍ର ତାଲିକା ଓ ତାଲିକାଭୁକ୍ତ ବିଷୟ ଉପରେ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। I କେନ୍ଦ୍ର, II ରାଜ୍ୟ, III ଯୁଗ୍ମ, IV କୌଣସିଟି ବି ନୁହେଁ। Right answer is III ଯୁଗ୍ମ। କ୍ୱେଶ୍ଚିନ୍ 25, ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ରହିଛି। I 3, II 4, III 5, IV 7। The right answer is I 3। Question 26, Bharat ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନ ପ୍ରଭାବକ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? I Ireland, II Britain, III Australia, IV Canada. Right answer is III Australia. Question 27, କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରିଥାନ୍ତି?
I ଯୁଗ୍ମ ତାଲିକା, II ରାଜ୍ୟ ତାଲିକା, III କେନ୍ଦ୍ର ତାଲିକା, IV ସଂଘୀୟ ତାଲିକା। Right answer is III କେନ୍ଦ୍ର ତାଲିକା। Question 28, ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? I ଯୁଗ୍ମ ତାଲିକା, II କେନ୍ଦ୍ର ତାଲିକା, III ଅବଶେଷ କ୍ଷମତା, IV ରାଜ୍ୟ ତାଲିକା। ରାଇଟ୍ ଆନ୍ସର is I ଯୁଗ୍ମ ତାଲିକା। Question 29, ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? I କେନ୍ଦ୍ର ତାଲିକା, II ରାଜ୍ୟ ତାଲିକା, III ଯୁଗ୍ମ ତାଲିକା, IV ସଂଘୀୟ ତାଲିକା। ରାଇଟ୍ ଆନ୍ସର is II ରାଜ୍ୟ ତାଲିକା। କ୍ୱେଶ୍ଚିନ୍ ନମ୍ବର 30, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହୋଇଛି? I 24ତମ, II 42ତମ, III 44ତମ, IV 52ତମ। The right answer is II 42ତମ। Question number 31, 32, ଅନ୍ତଃରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଥାଏ? I 263 ଧାରା, II 283 ଧାରା, III 292 ଧାରା, IV 352 ଧାରା। The right answer is I 263 ଧାରା। Question 32, ଭାରତର କେତେ ଗୋଟି ଆଞ୍ଚଳିକ ପରିଷଦ ରହିଛି? I 3, II 5, III 7, IV 6। The right answer is II 5। Question 33, ଏକ ସଂଘୀୟ ରାଷ୍ଟ୍ରରେ କିଏ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ? I କେନ୍ଦ୍ର ସରକାର, II କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସମିତି, III ଲିଖିତ ସମ୍ବିଧାନ, IV ଉଚ୍ଚତମ ନ୍ୟାୟାଳୟ। The right answer is III ଲିଖିତ ସମ୍ବିଧାନ। Question 34, କେଉଁ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଯୋଗାଇଥାନ୍ତି? I ଋଣ, II ବିନିଯୋଗ ପତ୍ର, III letter of credit, IV ଅନୁଦାନ। The right answer is IV ଅନୁଦାନ। ଯେ ଷ୍ଟୁଡେଣ୍ଟସ୍, ଆମେ MCQ discussion କରିସାରିଛେ। ବର୍ତ୍ତମାନ ଆମେ କିଛି ଇମ୍ପୋର୍ଟାଣ୍ଟ ଶୂନ୍ୟସ୍ଥାନ ପୂରଣ କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। 1, ଭାରତରେ ଏକ ଲିଖିତ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିବାରୁ ଭାରତ ଏକ ଡ୍ୟାସ୍ ରାଷ୍ଟ୍ର ଅଟେ। ଉତ୍ତର ସଂଘୀୟ। 2 ନମ୍ବର କ୍ୱେଶ୍ଚିନ୍, ଭାରତରେ ଅବଶିଷ୍ଟ କ୍ଷମତାକୁ ଡ୍ୟାସ୍ ଦିଆଯାଇଛି ଓ ଏଥିରେ ଡ୍ୟାସ୍ ଆଇନ ପ୍ରଣୟନ କରାଯାଇଛି। ଉତ୍ତର କେନ୍ଦ୍ର ଓ ସଂସଦ। 3 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ରାଷ୍ଟ୍ରରେ କେବଳ ଗୋଟିଏ ସରକାର ଥାଏ। ଉତ୍ତର ଐକିକ। କ୍ୱେଶ୍ଚିନ୍ ନମ୍ବର 4, ସମ୍ବିଧାନର 1 ଧାରା ଅନୁଯାୟୀ ଭାରତ ରାଜ୍ୟମାନଙ୍କର ଏକ ଡ୍ୟାସ୍। ଉତ୍ତର ସମ୍ମେଳନ ବା ସମଷ୍ଟି। 5 ନମ୍ବର କ୍ୱେଶ୍ଚିନ୍, ଏକକ ସମ୍ବିଧାନ ଓ ଏକକ ନାଗରିକତା ଡ୍ୟାସ୍ ରାଷ୍ଟ୍ରର ଲକ୍ଷଣ ଅଟେ। ଉତ୍ତର ଐକିକ। କ୍ୱେଶ୍ଚିନ୍ 6, କେସି ହୋୟାରଙ୍କ ମତରେ ଭାରତ ଏକ ଡ୍ୟାସ୍ ସଂଘୀୟ ରାଷ୍ଟ୍ର ଅଟେ। ଉତ୍ତର ଆର୍ଦ୍ର। କ୍ୱେଶ୍ଚିନ୍ ନମ୍ବର 7, ଯୁଗ୍ମ ତାଲିକାଭୁକ୍ତ ବିଷୟକୁ ନେଇ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଦେଲେ ଡ୍ୟାସ୍ ଆଇନ ବଳରେ ଡ୍ୟାସ୍ ଆଇନ ବଳବତ୍ତର ରହିଥାଏ। ଉତ୍ତର କେନ୍ଦ୍ରୀୟ। କ୍ୱେଶ୍ଚିନ୍ ନମ୍ବର 8, ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। ଉତ୍ତର ଯୁଗ୍ମ। କ୍ୱେଶ୍ଚିନ୍ 9, ଡ୍ୟାସ୍ ସମୟରେ ସାଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରେ। ଡ୍ୟାସ୍ ସମୟରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରେ। ଉତ୍ତର ଜରୁରୀକାଳୀନ। କ୍ୱେଶ୍ଚିନ୍ ନମ୍ବର 10, କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ ଡ୍ୟାସ୍ ଅଟନ୍ତି ଓ ଏହା ଡ୍ୟାସ୍ ଆୟୋଗରେ ଉଚ୍ଛେଦ ପରେ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ଯୋଜନା। କ୍ୱେଶ୍ଚିନ୍ ନମ୍ବର 11, କେନ୍ଦ୍ର ତାଲିକାରେ ଡ୍ୟାସ୍ ଗୋଟି, ରାଜ୍ୟ ତାଲିକାରେ ଡ୍ୟାସ୍ ଗୋଟି ଓ ଯୁଗ୍ମ ତାଲିକାରେ ଡ୍ୟାସ୍ ଗୋଟି ବିଷୟ ରହିଛି। କେନ୍ଦ୍ର ତାଲିକାରେ 99, ରାଜ୍ୟ ତାଲିକାରେ 61 ଏବଂ ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି। କ୍ୱେଶ୍ଚିନ୍ ନମ୍ବର 12, ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ବିଲୋପୀୟ ସମାହାର। ଉତ୍ତର ହେଲା ବିଲୋପୀୟ। କ୍ୱେଶ୍ଚିନ୍ 13, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍ ଅଟେ। ଆକାରରେ ସଂଘୀୟ କିନ୍ତୁ ପ୍ରକୃତିରେ ଐକିକ। କ୍ୱେଶ୍ଚିନ୍ 14, ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର ଡ୍ୟାସ୍ ଅଟେ। ଉତ୍ତର ଯୁକ୍ତରାଷ୍ଟ୍ର ଆମେରିକା। କ୍ୱେଶ୍ଚିନ୍ 15, ସଂଘୀୟ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଫଏଡସରୁ ଉଦ୍ଧୃତ, ଯାହାର ଅର୍ଥ ହେଉଛି ଡ୍ୟାସ୍। ଉତ୍ତର ଯୁକ୍ତି ବା ରାଜିନାମା। ଡିଅର୍ ଷ୍ଟୁଡେଣ୍ଟସ୍, ୟୁନିଟ୍ 2ର ଏଇ ଚାପ୍ଟରଟି ସରିଯାଇଛି, 3 ନମ୍ବର ଚାପ୍ଟରଟି ସରିଯାଇଛି, ଯାହା ଇମ୍ପୋର୍ଟାଣ୍ଟ MCQ ଏବଂ ଶୂନ୍ୟସ୍ଥାନ ପୂରଣ କୋଶ୍ଚିନ୍ ଥିଲା, ମୁଁ ଡିସ୍କସନ୍ କରିଦେଇଛି। କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ପରୀକ୍ଷାରେ ପଡ଼ିଲା ଭଳି। ସୋ କୋଶ୍ଚିନ୍ ଗୁଡ଼ିକ ସମସ୍ତେ ମନ ଧ୍ୟାନ ଦେଇକି ବୁଝିବାକୁ ଚେଷ୍ଟା କର ଆଉ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବାକୁ ଚେଷ୍ଟା କର, ଯେମିତିକି ତୁମମାନେ ଠିକ୍ରେ ବୁଝିପାରିବ ବା ଜାଣିପାରିବ। ପୁଣି ଗୋଟିଏ କଥା ରିମାଇଣ୍ଡ କରିନେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel as soon as possible. Bell ଆଇକନ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ, ଯେମିତିକି ପଢ଼ିଥିବା ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନଙ୍କ କାମରେ ଆସିପାରିବ, ତୁମେ ତାକୁ ପରୀକ୍ଷା ପାଇଁ ଉପଯୋଗ ସହାୟତା ମଧ୍ୟ ନେଇପାରିବ। Thank you, dear students.